ପୁଇନାଡ଼ି ବାଟଣ ଦିଆ ଭଜା ବହୁତ ଟେଷ୍ଟି। ଥରେ କରିକି ଖାଆନ୍ତୁ ନା, ଦେଖନ୍ତୁ କେମିତି ଟେଷ୍ଟି ହେଉଛି। ପ୍ରଥମେ ନାଡ଼ିକି କେମିତି ଛୋଟ ଛୋଟ କରି କାଟି ଦିଆହେଇଛି। କାଟିକି ତାକୁ ମଝିରେ ଚିରି ଦିଆହେଇଥିଲା। ତାପରେ ତାକୁ ପାଣିରେ ସିଝେଇ ଦିଆହେଇଛି, ଟିକେ ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ବି ଭାଜି ହେବ। ଆଉ ସେମିତି କଲା ପରେ ଆଉ ମସଲା କରି ରଖା ହେଇଥିଲା, ଯେମିତିକି ଜିରା, ସୋରିଷ, ଧନିଆ, ପଞ୍ଚୁଫୁଟଣ, ଲଙ୍କା, କଳା ଜିରା, ଏମିତି ସେ ଗୋଟେ ଗ୍ରାଇଣ୍ଡର ହେଇକି ରହିଥିଲା। ସେଇ ମସଲାକୁ ପ୍ରତ୍ୟେକ ସବୁ ନାଡ଼ିରେ ମଝିରେ ମଝିରେ ଏମିତି ଖୋଲିକି ତା ଭିତରେ ମସଲାକୁ ଭରିଦେବ। ଭରିଦେଲା ପରେ ଏମିତି ସବୁ ନାଡ଼ିରେ ଭରି ଦିଆହେବ। ଦେଲା ପରେ ତାପରେ ଚୁଲିରେ ବସେଇକି ଧୀରେ ଜାଳରେ ଲୋ ଫ୍ଲେମ୍ରେ ଭାଜିବ ଧୀରେ ଧୀରେ। କିଛି ସମୟ ପରେ ସେ ହେଇଗଲା ପରେ ଦେଖନ୍ତୁ, ବର୍ଷା ବି ସେମିତି ଭାଜିବେ। ଆଗକୁ ଦେଖନ୍ତୁ ସେ କେମିତି ଭାଜୁଛି। ଏଇ ଏମିତି ତାୱା ବସେଇକି ତାପରେ ନାଡ଼ିକି ସବୁ ରଖାହେଇଛି। ପୁରା ଧୀରେ ଜାଳର, ତେଲ ବି କମ୍ ପଡ଼ିବ, ବର୍ଷା ଟିକେ ଅଧିକା ପକାଇ ଦେଇଛନ୍ତି। ଧୀରେ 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 ଜାଳରେ ଭାଜିଦେବ। ଭାଜିଲା ପରେ ଏମିତି ଥରେ କରିକି ଖାଆନ୍ତୁ, ଦେଖନ୍ତୁ ଆଉ କେମିତି ଟେଷ୍ଟି ହେଉଛି। ଆମକୁ କମେଣ୍ଟ କରିକି ଜଣାନ୍ତୁ, ନିଶ୍ଚିତ ଜଣାନ୍ତୁ। ଆଉ ସେ ତ ବର୍ଷା ସେଟା ଅଲରେଡ଼ି ଭଜା ହେଉଛି। ଏମିତି ପୁରା ବାଇଗଣ ପୋଡ଼ା ହେଇଛି, ଭେଣ୍ଡି ଆଗରୁ ଅଲରେଡ଼ି ଭଜା ହେଇଯାଇଥିଲା। ଆଜି ସକାଳେ ଖାଇବା ହେବ। ଏମିତି ଥରେ କରିକି ଖାଇକି ଦେଖନ୍ତୁ ଓ କୁହନ୍ତୁ କେମିତି ଲାଗୁଛି। ଆଉ ଆଜି ଆମ ଏରିଆ ପ୍ରବଳ ବର୍ଷା ହେଉଛି। ଆଉ ଆପଣ ଦେଖିପାରୁଛନ୍ତି ବର୍ଷା କେତେ ଜୋର ହେଉଛି। ଏଇଟା ଆମ ଘର ଆଗର ଦାଣ୍ଡଟା। ଆପଣ ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଆପଣ ସେପଟରେ କେମିତି ଅଛି ପାଗ କହିବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଭାଇମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଗକୁ ଯିବା ପାଇଁ ଟିକେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ବହୁ